ରିସେପସନ୍ ଟେଣ୍ଟ ଫେଣ୍ଟ ସବୁ ଭିଡ଼ି ଯାଇଛନ୍ତି, ଫୁଲ କାମ ଚାଲିଛି।
ମୁଇଁ ବାହାଘର ଆଉ ଥରେ କେତେ କି?
ତମେ କଣ ଏଇ ମାଲିକ?
ଆଜ୍ଞା।
କେତେ ବର୍ଷ ହେଲାଣି ଯୋଉ ଫୁଲ କାମ କରୁଛ?
ଆଜିକି ହେଲା ନା ବୁମଟା ପୁରେ ପାଟିରେ ପୁରେ ଦେ ବୁମଟା।
କେତେ ବର୍ଷ ହେଲାଣି?
ଏ 4-5 ବର୍ଷ।
4-5 ବର୍ଷ, ବହୁତ ଏକ୍ସପିରିଏନ୍ସ ତାହେଲେ ଆଉ। ଏ ଫୁଲ ସବୁ କୋଉଠୁ ଆସୁଛି?
ଦୋକାନରୁ।
ଯେ କୋଉଠୁ?
କଲିକତା।
କଲିକତାରୁ ନା? ଏଟା କେତେ ଟଙ୍କାର ସେଟଅପ୍ ଲାଗିଛି ଏଖୁଣି ବର୍ତ୍ତମାନ ଚାଲିଛି କାମ? ପ୍ରାୟତଃ ତାହେଲେ 10-12 ହଜାର ଟଙ୍କା ହେଇଥିବ ବୋଧେ। କେତେ?
ଜମା 9,000 ଟଙ୍କା।
ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ 9,000 ଟଙ୍କାରେ କେମିତି ସେଟଅପ୍ ଲାଗିବ। ମୁଁ ଏଇଗୁଡ଼ାକ ଲାଗିଛି, ଏଇଠି ଲାଗିଛି, ଫାଷ୍ଟ ବେଲୁନ ଲାଗିବ, ଇଏ ଲାଗିବ। ଯଦି ଆପଣମାନଙ୍କର ଯଦି କେବେ ବି ରିସେପସନରେ କି ହଉ ବାହାଘର ଡେକୋରେସନ ପାଇଁ ଦରକାର ପଡ଼ୁଛି, ତ ମୁଁ ହ୍ୱାଟ୍ସଅପ୍ ନମ୍ବର ଦେଇଦେବି। ଚାଲନ୍ତୁ ଦେଖିବା ଏବେ ରୋଷେଇ ବାସ ଆଡ଼େ କ'ଣ ଚାଲିଛି, କେମିତି କ'ଣ ଚାଲିଛି। ମୁଁ ଚାଲନ୍ତୁ ଦେଖେଇବି ଏବେ। ଭଣଜା, କ'ଣ ଚାଲିଛି? ବର୍ତ୍ତମାନ ଅଦା ରସୁଣ ଚାଲିଛି। ଏଟା କ'ଣଟା? ଆଉ କେତେ ସମୟ ଲାଗିବ? ଘଣ୍ଟା ଲାଗିବ ନା? କେତେ ଜଣଙ୍କ ପାଇଁ ରୋଷେଇ ହଉଛି? 300 ନାଇଁ? ଏଟା କ'ଣ ହବ? ଡାଲି ଅଲରେଡି ହେଇସାରିଲାଣି। ହଁ, ଏଟା କୋଉଥିରେ ପଡ଼ିବ, ଡାଲିରେ? ଏଇଟା କ'ଣ ବସିଛି? ଆଳୁ ପୋଟଳ କଷା ହବ ନା? ଇଏ ହଉଛନ୍ତି ଆମର ହେଡ ମିସ୍ତ୍ରୀ। କିଛି କୁହନ୍ତୁ, କେତେ ବର୍ଷ ହେଲାଣି ରୋଷେଇ କରି ଯାଉଛ? 2 ବର୍ଷ ନା? 2 ବର୍ଷର ଏକ୍ସପିରିଏନ୍ସ ତାହେଲେ। ଆଉ ଏଟା କ'ଣ ହବ? ଚିହ୍ନ କ'ଣ ପାଇଁ ଦିଆହଉଛି ଏଠାରେ? କଲର ଆସିବା ପାଇଁ ନାଇଁ? ହଉ ହେଲା। ଆଉ ରୋଷେଇଟା ସରିଯା, ଆମେ ଖାଇକି ଟେଷ୍ଟ କରି କହିବୁ କେମିତି କ'ଣ ଲାଗୁଛି। ଆଉ ଆଳୁ ପୋଟଳ କଷା ପାଇଁ ମସଲା ନା? କ୍ଷୀରି ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି।
ଆଜ୍ଞା, ଖାଲି ଭିଡ଼ିଓ ଆଣିଲୁ କିରେ?
ମାଲିକ, ଇଆଟେ ଦେଖ। କେତେ କୁଇଣ୍ଟାଲ କଟିଂ ଚାଲିଛି?
ବର୍ତ୍ତମାନ 3.5 କୁଇଣ୍ଟାଲ କଟା ସରିଲା। 260।
260 ନା? ଇଏ ମେନ୍ ମାଲିକ, ଇଏ ମେନ୍ ମାଲିକ, ଇଏ କ'ଣ ସେକେଣ୍ଡ? ହଉ ତାହେଲେ। ଆଉ ବାହାଘର, ବ୍ରତଘର, ଯେକୌଣସି କାମରେ ଯଦି ମାଛ ଦରକାର ପଡ଼ୁଛି ଆପଣମାନଙ୍କର, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିବେ। ଡିଷ୍ଟ୍ରିକ୍ଟ ଅନୁଗୁଳ, ଗାଁ ହେଲା ନତଡ଼ା। କେତେ କ'ଣ ଫେସିଲିଟି ମିଳିବ ଲୋକମାନେ ଯଦି ଆପଣଙ୍କଠୁ ମାଛ ନେଲେ? ଫେସିଲିଟି ମିଳିବ ତ? ମିଳିବ ଯଦି ଲୋକ ପୁଣି ନେବେ ନା ସେଇ ଅନୁସାରେ।
ମାର୍କେଟରେ ଯିଏ ଯାଅ 10 ଟଙ୍କା ଲେସ୍।
10 ଟଙ୍କା ଲେସ୍ ନା?
ମାର୍କେଟରେ ଯିଏ ଯାଅ 10 ଟଙ୍କା ଲେସ୍।
ହଁ, ଭଲ ରେଟ୍ରେ ଦେଉଛ ତାହେଲେ। ଆଉ କେମିତି କ'ଣ ସିଷ୍ଟମଟା ଚାଲିଛି କଣ୍ଟାରେ ନା?
ଭଲ ତ ପରିଷ୍କାର ହଉଛି ସେଇଠି କଣ୍ଟାରେ ଦେଲେ ଆଉ। ଏ ମାଛଟା କେତେ କିଲୋ ହବ?
ଆଉ 2 କିଲୋ ଖଣ୍ଡେ ହବ, ଆଉ କେତେ ହବ?
2 କିଲୋ ନାଇଁ? କେତେ ବର୍ଷ ହେଲାଣି ଏମିତି ବେପାର ଆପଣଙ୍କର ଚାଲିଛି?
20-22 ବର୍ଷ ହେଇଗଲାଣି।
ଆପଣଙ୍କ ନାଁଟା କ'ଣ କହିଦେଲେ?
ଡମ୍ବରଧର ଦଳାଇ।
ଘର?
ଖୋର୍ଦ୍ଧା।
ଖୋର୍ଦ୍ଧା। ଏଠି ଆସିକି ଯୋଉ ବେପାର କରୁଛନ୍ତି ଆଉ ନା?
ବେପାର ଚାଲିଛି ଆଉ।
ଏଠି ରହିଗଲେଣି, ଆଉ ଖୋର୍ଦ୍ଧାକୁ ଯାଉଛନ୍ତି ନା ଯାଉନାହାନ୍ତି?
ହଁ, ଯାଉଛୁ, ଗାଁ ଘର ଦ୍ୱାର ଅଛି, ଯିବା ଆସିବା ଚାଲିଛି ଆଉ।
ତ ବଡ଼ ବଡ଼ ଫଙ୍କସନ, ବାହାଘର ଫାହାଘର ହେଲେ ବି କଲ୍ ମିଳିଲେ କରୁଛନ୍ତି?
ହଁ, ଆଭେଲେବୁଲ, ଅର୍ଡର ଦିଆଯିବ।
ଆଉ ଦିନିକିଆ ବେପାର କେମିତି କ'ଣ କରୁଛନ୍ତି?
ଚାଲିଛି 50, 60, 70 କିଲୋ ଚାଲିଛି ବେପାର ଆଉ।
ହଁ, ଏଇଠିକି ଆଜି କେତେ କିଲୋ ଆଣିଛନ୍ତି, କେତେ କୁଇଣ୍ଟାଲ?
ଏଠି ଏଥର 2 କୁଇଣ୍ଟାଲ।
2 କୁଇଣ୍ଟାଲ। ଠିକ୍ ଅଛି ତାହେଲେ। ଆଉ ଲାଗି ପଡ଼େ ଆମର କାମରେ। ଶୁଭମ, ଇଆଟେ ଦେଖିଦେ ଟିକେ, ଟାଟା ଟିକେ କରିଦେ। ଠିକ୍।
ଭୋଜି ହଉଛି, ବାହାଘର।
କାହା ବାହାଘର?
ଭଞ୍ଜା ବାହାଘର।
ତମ ଭଣଜା ବାହାଘର ନାଇଁ? ହଉ, ଆଉ ବହୁତ ଖୁସି ଅଛ ତାହେଲେ। ଆଉ ଏ ଦାୟିତ୍ୱଟା ତମେ ବୋଧେ ନେଇଛ ନା? ହଉ, ଭଲ। ଚୁଲି ଲାଗିକି ଏବେ କଡ଼େଇରେ ତେଲ ପଡ଼ିଗଲାଣି, ମାଛ ଛଣା ହବ।
ମୋ ଫଟୋ ଉଠାନି।
ତେଲ ପୁରା ଫୁଲ ଗରମ ନା?
ଆଉ କେମିତି ହବ?
ନହେଲେ କେମିତି ହବ ନାଇଁ?